ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର। ବଦଳିଛନ୍ତି twin city police commissioner doctor Sudhanshu Sarangi ହୋଇଛନ୍ତି କଟକ ଭୁବନେଶ୍ୱର ପୋଲିସ କମିଶନର। ପୁଣି ଥରେ କହି ରଖୁଛୁ, ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ହୋଇଛନ୍ତି କଟକ ଭୁବନେଶ୍ୱରର ପୋଲିସ କମିଶନର। ପୂର୍ବରୁ ପୋଲିସ କମିଶନର ଥିବା ସତ୍ୟଜିତ ମହାନ୍ତି ଜେଲ୍ ବିଭାଗର ଏଡିଜି ହୋଇଛନ୍ତି। 1990 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ପୂର୍ବରୁ ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋର ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଥିଲେ। ଏହା ସହିତ ଆଜି ରାଜ୍ୟ ସରକାର 39 ଜଣ ପୋଲିସ ଅଧିକାରୀଙ୍କୁ ମଧ୍ୟ ବଦଳି କରିଛନ୍ତି। ତ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଆଲୋକ, ଅଚାନକ ଆଇପିଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳବଦଳ କରାଯାଉଛି। ସତ୍ୟଜିତ ମହାନ୍ତିଙ୍କୁ ବଦଳି କରାଯାଇଛି ଏବଂ ନୂଆ ପୋଲିସ କମିଶନର ହୋଇଛନ୍ତି ସୁଧାଂଶୁ ଷଡ଼ଙ୍ଗୀ।
ହଁ, ନିହାତି ଭାବରେ ଆଇପିଏସ୍ ସ୍ତରରେ ଗୋଟେ ବଡ ଧରଣର ଅଦଳ ବଦଳ କରାଯାଇଛି। କାରଣ ଆଗରୁ ପୂର୍ବରୁ ବି ଚର୍ଚ୍ଚା ହଉଥିଲା କି ଯେହେତୁ ଆଇଏସ୍ ସ୍ତରରେ ବଡ ବଡ ଧରଣର ଅଦଳ ବଦଳ ହେଲା ଏବଂ ଆଇପିଏସ୍ ସ୍ତରରେ ଅଦଳ ବଦଳ ପାଇଁ ଅପେକ୍ଷା କରାଯାଇଥିଲା। ତେବେ ଆଜି ଆଇପିଏସ୍ ସ୍ତରରେ ଅଦଳ ବଦଳ ହେଇଛି। ତେବେ ନୂଆ କରି ସତ୍ୟଜିତ ମହାନ୍ତି ଯିଏ ପୋଲିସ କମିଶନର ପୂର୍ବରୁ ଥିଲେ, ତାଙ୍କ ଜାଗାରେ ନୂଆ କରି ସୁଧାଂଶୁ ଷଡ଼ଙ୍ଗୀ, ଯିଏକି ଡାଇରେକ୍ଟର ଏସସିଆରବି ଥିଲେ, ତାର ସେ ଏବେ ସେ ହେଲେ ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ତାଙ୍କୁ ପୋଷ୍ଟିଂ କରାଯାଇଛି। ତେଣୁ ତାଙ୍କର ଅଭିଜ୍ଞତା ରହିଛି, ଅନେକ ପୂର୍ବରୁ ମଧ୍ୟ ଅଭିଜ୍ଞତା ରହିଛି। ତେଣୁ ଯେହେତୁ ନୂଆ ପୋଲିସ କମିଶନର ସେ ହେଲେ, ତେଣୁ ସେ କେମିତି କୋଉଟାକୁ ଅଧିକ ପ୍ରାଥମିକତା ଦେବେ, କାହାକୁ ଅଧିକ ଫୋକସ ଦେବେ, ସେଇଟା ହେଉଛି ବଡ ଚ୍ୟାଲେଞ୍ଜ ହବ। ଏବଂ ତା ସହିତ ତା ପୂର୍ବରୁ ଯେ ପୋଲିସ କମିଶନର ଥିଲେ ସତ୍ୟଜିତ ମହାନ୍ତି, ସିଏ ଗଲେ ଜେଲ ବିଭାଗକୁ ଯାଇଛନ୍ତି, ଆଡିସନାଲ ଡିଜି ପୋଲିସ ପ୍ରିଜନକୁ ସେ ଯାଇଛନ୍ତି। ତେଣୁ ସେ ଜେଲ ବିଭାଗରେ ପୂର୍ବରୁ ସତ୍ୟଜିତ ମହାନ୍ତି ପୋଲିସ କମିଶନର ଭାବରେ ନିଜର ଅନେକ ଦାୟିତ୍ୱ ତୁଳେଇଛନ୍ତି, ଗୁରୁ ଦାୟିତ୍ୱ। ତେବେ ସେଠି ଗଲା ପରେ ତାଙ୍କ ପାଇଁ ବଡ ଚ୍ୟାଲେଞ୍ଜ ହବ, କଣ ସଂସ୍କାରମୂଳକ ପଦକ୍ଷେପ ଜେଲରେ ନେଉଛନ୍ତି। ଆଉ ତା ସହିତ ସବୁଠୁ ବଡ କଥା ହେଲା, ଆପଣ ଦେଖିବେ କି ମହେନ୍ଦ୍ର ପ୍ରତାପ ଯିଏ ଥିଲେ ଜେଲ ବିଭାଗରେ, ତାଙ୍କର ମଧ୍ୟ ବଦଳି ହେଇଛି ପ୍ରିଣ୍ଟିଂ ପ୍ରେସ୍ ଆଣ୍ଡ ଷ୍ଟେସନାରୀକୁ। ଏବଂ ସବୁଠୁ ବଡ କଥା ହଉଛି ଆରପି କୋଚେ, କାରଣ ନକ୍ସଲ ଗୋଟେ ବଡ ସମସ୍ୟା। ଯଦିଓ ନକ୍ସଲ ଗତିବିଧି ଆପଣ ଯଦି ଦେଖିବେ ଜିଲ୍ଲା ହିସାବରେ କମିଛି, କିନ୍ତୁ ଅନେକ ଗୋଟେ ଦୁଇଟି ଜାଗାରେ ନୂଆ ଜିଲ୍ଲାରେ ମଧ୍ୟ ନକ୍ସଲଙ୍କର ପାଦ ଥାପିଛନ୍ତି। ତେଣୁ ଆରପି କୋଚେ ଯିଏକି ନକ୍ସଲ ଆଇଜି ଅପରେସନ ଥିଲେ, ଏଡିଜି ଅପରେସନ ଥିଲେ, ସିଏ ତାଙ୍କର ବଦଳି ହେଇଛି। ତାଙ୍କ ଜାଗାରେ ଅମିତାଭ ଠାକୁରଙ୍କୁ ଦାୟିତ୍ୱ ଦିଆଯାଇଛି। ତେଣୁ ନିହାତି ଭାବରେ ନକ୍ସଲ ଅପରେସନ ଗୋଟେ ବଡ ଚ୍ୟାଲେଞ୍ଜ ହବ ଆଗାମୀ ଦିନରେ। କେମିତି ତାକୁ ଟ୍ୟାକେଲ କରୁଛନ୍ତି, ସେଇଟା ହିଁ ବଡ ଚ୍ୟାଲେଞ୍ଜ ହବ। ଆରପି କୋଚେ ବର୍ତ୍ତମାନ ଲ ଆଣ୍ଡ ଅର୍ଡର ଯେହେତୁ ଦାୟିତ୍ୱରେ ତାଙ୍କୁ ଦିଆଯାଇଛି, ହସ୍ତାନ୍ତର କରାଯାଇଛି, ଲ ଆଣ୍ଡ ଅର୍ଡରକୁ କେମିତି ସେ ହ୍ୟାଣ୍ଡେଲ କରିବେ। ତେଣୁ ନିହାତି ଭାବରେ ଅନେକ, କେବଳ ସେତିକି ନୁହେଁ, ଆପଣ ଦେଖିବେ ଆଶିଷ ସିଂ ଯିଏକି ଥିଲେ, ଯିଏ ଡିଆଇଜି ଥିଲେ, କ୍ରାଇମବ୍ରାଞ୍ଚ ଏସଟିଏଫ ରେ ଡିଆଇଜି ଥିଲେ, ସିଏ ମଧ୍ୟ ସେଣ୍ଟ୍ରାଲ ରେଞ୍ଜ ଆଇଜି ଡିଆଇଜି ତାଙ୍କୁ କରାଯାଇଛି। କେବଳ ସେତିକି ନୁହେଁ, ତା ସହିତ ଏସଟିଏଫ ର ମଧ୍ୟ ଡିଆଇଜି ସେ ରହିବେ, ଇଣ୍ଟେଲିଜେନ୍ସ ର ମଧ୍ୟ ଡିଆଇଜି ସେ ରହିବେ। ତେଣୁ କେବଳ ସେ ନୁହନ୍ତି, ଅନ୍ୟ ଜିଲ୍ଲାର ଏସପି ମାନଙ୍କୁ ମଧ୍ୟ ବଦଳି କରାଯାଇଛି। ଏବଂ ଦେଖିବାର କଥା ହଉଛି ଏ ବଦଳି କଣ ଇମ୍ପାକ୍ଟ ଆଣୁଛି। କାରଣ ସବୁଠୁ ବଡ କଥା ହଉଛି ଗୋଟେ ପଟେ କନଭିକ୍ସନ ରେଟ୍ କମୁଛି, ଗୋଟେ ପଟେ ମହିଳାଙ୍କ ପ୍ରତି ଦୁଷ୍କର୍ମ ଘଟଣା ବଢି ଚାଲିଛି ଏବଂ ଅନ୍ୟପଟେ ଲ ଆଣ୍ଡ ଅର୍ଡର ଏବଂ ଅପରାଧ, ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ। ତେଣୁ ଏ ବଦଳି କଣ ପରିବର୍ତ୍ତନ ଆଣୁଛି ସେଇଟା ଏବଂ ଲୋକଙ୍କୁ ନିକଟତର କେତେ ପୋଲିସ ହେଇପାରୁଛି, ସେଇଟା ହିଁ ହେବ ବଡ ଚ୍ୟାଲେଞ୍ଜ। ତେବେ ନୂଆ ପୋଲିସ କମିଶନର ତାଙ୍କ ଦାୟିତ୍ୱ କେମିତି ତୁଲାଉଛନ୍ତି ଏବଂ ଲୋକଙ୍କ ଆସ୍ଥାଭାଜନ, ଲୋକଙ୍କ ନିକଟତର କେମିତି ହେଇପାରୁଛନ୍ତି, ସେଇଟା ହବ ବଡ ଚ୍ୟାଲେଞ୍ଜ।
ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଟିଭି ସ୍କ୍ରିନ୍ରେ ଆସୁଥିବା ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ହେଉଛି, ବଦଳିଛନ୍ତି କଟକ ଭୁବନେଶ୍ୱର ପୋଲିସ କମିଶନର। ଆଇପିଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳବଦଳ ହୋଇଛି। ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ପୋଲିସ କମିଶନର ଭାବରେ ଦାୟିତ୍ୱ ନେବାକୁ ଯାଉଛନ୍ତି।